ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରିବାକୁ ଜିଲ୍ଲାପାଳଙ୍କୁ ଆବେଦନ କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଚଳିତ ବର୍ଷ ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରିବାକୁ ଆବେଦନ କରିଛନ୍ତି ଏସ୍ଏଚ୍ଜି ମହିଳା ଗୋଷ୍ଠୀ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର 12ଟି ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରୁ ଚଳିତ ବର୍ଷ ବାଦ୍ ପଡ଼ିଥିବା ସୂଚନା ମିଳିବାରୁ ମହିଳାମାନେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଏନେଇ ଜିଲ୍ଲା ବିଜେଡି ସଭାପତି ଅବନୀ ରଞ୍ଜନ ଯୋଶୀ ଚଳିତ ବର୍ଷ ମହିଳା ସ୍ୱୟଂ ସହାୟକ ଦଳକୁ ବାଦ୍ କରିଥିବାରୁ ଏହା ଏକ ନିନ୍ଦନୀୟ ନିଷ୍ପତ୍ତି ସରକାର ନେଇଥିବା କଥା ବୋଲି ସେ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରକାଶ କରିଛନ୍ତି। ନବୀନ ସରକାର ସମୟରେ ମହିଳାଙ୍କୁ ସବୁ ସୁବିଧା ମିଳୁଥିଲା, କିନ୍ତୁ ଏବେ ଓଲଟା ଜିଲ୍ଲାର 5ଟି ବ୍ଲକର ଏସ୍ଏଚ୍ଜି ଗ୍ରୁପକୁ ଅଣଦେଖା କରୁଛନ୍ତି ବିଜେପି ସରକାର। ଏଥିପାଇଁ ଆଜି ଆମେ ଜିଲ୍ଲାପାଳ ଦ୍ୱାରସ୍ଥ ହୋଇଛୁ ବୋଲି ଜିଲ୍ଲାର ସବୁ ମହିଳା ସ୍ୱୟଂ ସହାୟକ ସଂଘ କହିଛନ୍ତି।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏମ୍ପାୱାରମେଣ୍ଟ କରବାର ହେଉଛି ସରକାରଙ୍କର ଦାୟିତ୍ୱ। ଅତୀତରେ 8 ଲକ୍ଷ ମହିଳା SHG group ଓଡ଼ିଶାନେ ଏଠି ଆମର ସେମାନେ ବିଭିନ୍ନ ଆପଣଙ୍କର ଅନୁଷ୍ଠାନ ସହିତ ଜଡ଼ିତ ରହିକରି ବିଭିନ୍ନ ପ୍ରକାର କାର୍ଯ୍ୟ ଦାୟିତ୍ୱ ତୁଲେଇକରି ସକ୍ଷମ ଭାବରେ ବହୁତ ସୁନ୍ଦର ଭାବରେ ସେମାନେ ଦାୟିତ୍ୱ ତୁଲେଇଛନ୍। ଆଉ ଏବେ ଯେନ୍ କଥାବାର୍ତ୍ତା ଆସୁଛେ, ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯାହା ଧାନ କ୍ରୟ କରୁଥିଲେ ସେଥିରେ କିଛି ଅନିଶ୍ଚିତତା ଦେଖାଦେଇଛି। ତ ଆମେ ପ୍ରଶାସନ ଦାବି କର୍ମୁ ତ ମହିଳାମାନଙ୍କୁ ଯାହା କରୁଥିଲେ, କ୍ରୟ କରୁଥିଲେ, ଧାନ କ୍ରୟ କରୁଥିଲେ, ସେମାନଙ୍କୁ ପୁନଃ ଧାନ କ୍ରୟ କରିବା ପାଇଁ ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଦାୟିତ୍ୱ ଦିଆଯାଉ। ସଙ୍ଗେ ସଙ୍ଗେ ଆହୁରି ମହିଳା SHG ମାନଙ୍କୁ ମଧ୍ୟ ଅନ୍ୟାନ୍ୟ ଜାଗାରେ ଯାହା ନୂଆ ନୂଆ ଜାଗାରେ ସେମାନଙ୍କୁ ଦାୟିତ୍ୱ ଦେଇକରି ମହିଳା ସଶକ୍ତିକରଣ କରାଯାଉ। ଏ ସରକାର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ବିଭିନ୍ନ କ୍ଷେତ୍ରରେ ଖାଲି ଯେ ଧାନ କ୍ରୟ ନୁହେଁ, ଆପଣମାନେ ଦେଖନ୍ତୁ BSKY card ଯାହା ଥିଲା ବର୍ତ୍ତମାନ ତାକୁ ବି ସେମାନେ ରୂପାନ୍ତରଣ କରିକିରି ଯାହା ଚାଷୀ ରୋଗୀମାନେ ହଇରାଣ ହେଉଛନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି, ମହିଳା ମା' ମାନେ ତାଙ୍କର ଧାନ କିଣା ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯାହା ଦାୟିତ୍ୱ ବହନ କରୁଥିଲେ ସେ ସବୁ ଗୁଡ଼ିକୁ ଏମାନେ ଯେ ଚକ୍ରାନ୍ତ କରୁଛନ୍। ତ ଏଇଟା ଗୋଟେ ନିନ୍ଦନୀୟ ଦୁଃଖଦ ଘଟଣା ଏ। ତ ମୁଇଁ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ଆମର ଏଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯାହା ଧାନ କ୍ରୟ କରୁଥିଲେ ସେମାନଙ୍କୁ ପୁନଃ ରେଜିଷ୍ଟ୍ରେସନ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ, ଆଉ ଆଗକୁ ଧାନ କ୍ରୟ କରବାର୍ ଲାଗି ମଧ୍ୟ ଦାୟିତ୍ୱ ଦିଆଯାଉ। ଏଇଟା ଆମର ପ୍ରଶାସନ ପାଖରେ ଆମର ଦାବି ଅଛେ। ଯଦି ଏ ଦାବିଟା ଗ୍ରହଣ କରା ନେଇଯିବା, ଏମାନଙ୍କୁ ତାଙ୍କର ଧାନ କିଣାରୁ କ୍ଷାନ୍ତ କରାଯିବା ବେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରୋଡ଼ ରାସ୍ତାକୁ ଆମେ ଓହ୍ଲାବାକେ ବାଧ୍ୟ ହେମା।
କହିଥିନେ, ଆସିଥିନୁ ଯେ ଦେଇଥିନୁ ବି ଚିଠି ଗୋଟେ ଲେଖିକରି, ହଁ ତମକେ ମିଲିଯିବା ବୋଲି କହିଥିନେ। ସୋମବାର ଦିନ ଜାଣିପାରବ, ଆମେ କିଛି ଖବର ଦେମୁ ବୋଲି। ସେଇଟା ସୋମବାର ଗଲା, ଆଜି ମଙ୍ଗଳବାର ହେଲା, କିଛି କହିବାର ନାହିଁ।
ତ ଆଜି ଫେର ଆସିଛ?
ହୟ, ଆଜି ଫେର ଆସିଛୁ 12ଟା।
ଯଦି ସରକାର ନି ଶୁଣିଲେ କାଣା କରବ?
ଆମେ ଇନୁ ବସିଥିମୁ, ସରକାର କାଣା କରବେ ଆମକେ ଜାଣା ବି କହନ୍, ଆମକେ ଆମର ଦାବି ପୂରଣ କରନ୍। ଆମେ ଆସିଛୁ, ଆମର କାମ କରମୁ, ଛୁଆ ପିଲା ପାଠ ସାଠ ପଢ଼ଉଛୁ। ଯଦି କାମ ନାଇଁ ମିଳିଲା ବେଲେ ଆମେ କାଣା କରମୁ? ଦାଦନ ଖଟି ଯିମୁ ନା, ସେଥିଲାଗି ଆମେ ଆସିଛୁ। ଆମର ଦାବି ପୂରଣ କର ସରକାର, ଆମକେ ଦିଅନ୍ ଆମର କାମ।
କେତେଟା ଗ୍ରୁପ ବାଲେ ଏଇଟା ଅଛ?
ଆମେ 12ଟା ଗ୍ରୁପ ଅଛୁ।
ଜିଲ୍ଲା ସାରା?
ଦୁଇ ତିନିଟା ବ୍ଲକର।
କୌଣସି ଦିନ କୌଣସି ଅବଜେକ୍ସନ୍ ବି ନେଇଥାଇ। ଆର୍ ଇ ବର୍ଷ ଆମେ ଦୁଇ ତିନି ଥର ବି ଆସିଲୁ ନା, ଆମର୍ କଥାକେ କଲେକ୍ଟର ବି ନି ଶୁଣବାର୍, କୌଣସି ନି ଶୁଣବାର୍। ସେଥିର୍ଲାଗି ଯେ ପର୍ଯ୍ୟନ୍ତ ଆମର୍ କଥାକେ ନି ଶୁଣବାର୍ ସେ ପର୍ଯ୍ୟନ୍ତ ଆମେ ଇନକେ ଧାରଣା ଦେଇକରି ରହେମୁ, ଆର୍ ଭୋକେ ଶୋଷେ ବି ଇନେ ରହେମୁ, ଆର୍ ଆମର୍ ଦାବି ପୂରଣ ନି ହେବାର୍ ପର୍ଯ୍ୟନ୍ତ ଆମେ ନି ଯାଉ।
ତ କେନ୍ଥିର୍ ଲାଗି ଏଇଟା ପୂରଣ ନି କରବା ତୁମର ଦାବିକେ?
କିଏ ଜାନେ, ସେ କଲେକ୍ଟର ତ ଶୁଣବାର୍ ନି କିଛି ନା। ଆମେ ତ ଆସୁଛୁ, ଆମର ତ କେନ୍ ଦିନ ଭୁଲ ଭାଲ ନି ହେବା, କିଛି ନି ହେବାର୍, ସେଥିର୍ଲାଗି ଆମେ ତାଙ୍କର ବୁଝବାର୍ ଲାଗି ଆମେ ଆସିଛୁ।
ଆଚ୍ଛା, ଏବେ ଯେନ୍ ଚାଷୀମାନଙ୍କ ପଞ୍ଜୀକରଣ ଚାଲିଛେ 2-3 ଦିନ ହେଲା ନା, ତମକେ ଏଥିନେ
ଏଥିନେ ଆମକେ ସାମୁଲ ନି କରବା। ସେ ସାମୁଲ ହେବାର୍ ଲାଗି କେନ୍ଥିର୍ ଲାଗି ଆମକେ ସାମୁଲ ନି କରବା? ଆମର ତ ଅବଜେକ୍ସନ୍ ପତ୍ର ନେଇ ନା, ଆର୍ ସେଥିର୍ଲାଗି ଆମେ ସାମୁଲ କରବାର୍ ଲାଗି ଆମକେ ଅଧିକାର ମାଗି ଆସିଛୁ।
ଆମ କଥା ଜିଲ୍ଲା ପ୍ରଶାସନ ନ ଶୁଣିଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବୁ ବୋଲି ସୂଚନା ଦେଇଛନ୍ତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।